ପିସିସି ପରିବର୍ତ୍ତନ ପାଇଁ 7 ଦିନ ଜୋର ଧରିଛି। ଆମର 13-14 ଜଣଙ୍କ ନାଁ ଉଠିଛି। ଆମର ଭକ୍ତ ଦାସ, ଆମର ଶରତ ପଟ୍ଟନାୟକ, ଆମର ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଆମର ଅନ୍ତ ସେଠୀ, ଚିରଞ୍ଜୀବ ବିଶ୍ୱାଳ, ବହୁତ ନାଁ ବାହାରିଲାଣି। କିନ୍ତୁ ଆମର ବାହିନୀପତି, ସାଲୁଜା, ଆମର ପାଣିଗ୍ରାହୀ, ଆମର ମୁକିମ, ନରସିଂହ ମିଶ୍ର, ସମସ୍ତଙ୍କ ନାଁ ଏଇନା ସଭାପତିରେ। ମୁଁ ଭାରି ବ୍ୟଥିତ। ସୋନିଆ ଗାନ୍ଧୀ, ତୁରନ୍ତ ବିଚାର କର। କିଏ କହୁଛି ଏମ୍ଏଲ୍ଏଙ୍କ ଭିତରୁ ହୁଅନ୍ତୁ, କିଏ କହନ୍ତୁ ସିନିୟର ଭିତରୁ ହୁଅନ୍ତୁ, କିଏ କହନ୍ତୁ ଜୁନିୟର ଭିତରୁ ହୁଅନ୍ତୁ। ମୋ ମତ, ଜଣେ ଷ୍ଟ୍ରଙ୍ଗ ମ୍ୟାନ୍ ସଂଗଠନରେ ଥିବ, ରାଜ୍ୟବାସୀ ତାକୁ ଚିହ୍ନିଥିବେ, ରାଜ୍ୟ ପାଇଁ ତାର ଦାନ ଥିବ, ଗୋଟେ ପ୍ରେସିଡେଣ୍ଟ କର। ଚାରିଜଣ, ଚାରିଟା ଜୋନ୍ କରିଦିଅ ରାଜ୍ୟକୁ, ଚାରିଟା ୱାର୍କିଂ ପ୍ରେସିଡେଣ୍ଟ, ଆଠଟା ଭାଇସ୍ ପ୍ରେସିଡେଣ୍ଟ, 20ଟା ଜେନେରାଲ ସେକ୍ରେଟାରୀ କରି ଛାଡ଼ିଦିଅ। କଂଗ୍ରେସ ଆଗେଇ ଯିବ। ଆଉ ଖାଲି ଆକୁ କରିବି, ତାକୁ କରିବି, ତାକୁ କରିବି, ସେ ଲବି କରୁଛି, ଇଏ ଲବି କରୁଛି, ଏମିତି ଚଳିବନି।
ନୂଆକୁ ଦାୟିତ୍ୱ ଦେବା ଦରକାର ନା ନାଇଁ ପୁରୁଣା?
ନା, ଏଇନା ଯେଉଁ ପରିସ୍ଥିତି ହେଲାଣି, ଟୋଟାଲ ବଡି ଚେଞ୍ଜ କରି ଗୋଟେ ନୂଆ ଟିମ୍ କରି ଛାଡ଼ିଦିଅ। ଟିମ୍।
ସଭାପତି ବି?
ଖାଲି ସଭାପତି ବଦଳି ଦେଲେ ହେବନି। ସଭାପତି ଓଗେର ଟିମ୍, ଚାରି ଭାଇସ୍ ପ୍ରେସିଡେଣ୍ଟ, ଆଠ ଏ ଚାରି ୱାର୍କିଂ ପ୍ରେସିଡେଣ୍ଟ, ଚାରିଟା ଜୋନ୍ କରିଦିଅ ଓଡ଼ିଶାକୁ, ଆଠ ଭାଇସ୍ ପ୍ରେସିଡେଣ୍ଟ, 20 ଜେନେରାଲ ସେକ୍ରେଟାରୀ କରିଦେଇକି ଟିମ୍କି ଛାଡ଼ିଦିଅ। ଜଣେ ଭଲ ଟ୍ରେଜରକୁ ଦେଇକି ଚାରିଆଡ଼େ ବୁଲନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ପ୍ରୋବ୍ଲେମ୍ ଶୁଣନ୍ତୁ, କିଏ ଲୋକ ଅବସ୍ଥାରେ ଅଛନ୍ତି।
ଗୋଟେ ଚର୍ଚ୍ଚା ହଉଛି 7 ଦିନ।
ସେ ଯାହାକୁ ଦେବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ବିଧାୟକକୁ ଦେଲେ ରାଜି, ସିନିୟର ଲୋକଙ୍କୁ ଦେଲେ ରାଜି, ଏକ୍ସ ପ୍ରେସିଡେଣ୍ଟ ଭିତରୁ କାହାକୁ ଦେଲେ ରାଜି, ଯାହାକୁ ସେ ଦେବେ।
ବିଧାୟକ
ଆମେ କ୍ୟାଡର ଲୋକ, ଆମେ କଂଗ୍ରେସ କାମ କରିବୁ ଡିସିପ୍ଲିନ ଭିତରେ। ନା, ସେମିତି କିଛି ଆସିନି। ସଜାଡ଼ିବା ପାଇଁ ଆୟୋଜନ କରୁଛନ୍ତି ସୋନିଆ ଗାନ୍ଧୀ। ଏ ଭିତରେ ମୁଁ ଶୁଣୁଛି ପୁରା ପରିବର୍ତ୍ତନ କରିବେ ମୂଳଚୋଳ ଏକଦମ।
ନିରଞ୍ଜନ ପାରିଲେନି?
କେଜାଣି, ସେ ମୁଁ ଶୁଣିବା ପାଉଛି ପୁରା ପରିବର୍ତ୍ତନ ହେବ।
ଭାଇ, କିନ୍ତୁ ନିରଞ୍ଜନ କଣ ପାରିଲେନି?
ନାଇଁ, ନିରଞ୍ଜନ ବାବୁ ପାରିଲେନି ବୋଲି ତ ଏତେ ପ୍ରକାର ଝାମେଲା ସୃଷ୍ଟି ହେଇଛି। ଆଉ ସେ ଲୋକଟା ଭଲ ଭଲ ଲୋକ। ଆମେ ଯେ ସବୁ ବୋବଉଛୁ ସଭାପତି ହେବା ପାଇଁ, କେହି ପଦାକୁ ବାହାରିଲୁନି, ଭୋଟରେ ଟଙ୍କାଟା କେହି କାଢ଼ିଲୁନି। ଖାଲି ନିରଞ୍ଜନ ଖରାପ, ନିରଞ୍ଜନ ଖରାପ। ଏ ଯେ ଗପୁଛନ୍ତି କେଉଁଠି ଥିଲେ, କେଉଁ ଦିନ ଆଇଥିଲେ, କେଉଁ ପଞ୍ଚାୟତକୁ ଯାଇଥିଲେ? ସେ ବାହିନୀପତି ଏରିଆ ତା ଏରିଆରେ କରୁଥିଲେ, ସାଲୁଜା ତା ଏରିଆରେ କରୁଥିଲେ। ସେ ଗୋଟେ ଗୋଟେ ନିର୍ବାଚନ ଭିତରେ କିଏ କେଉଁଠି ରାଜ୍ୟ ଯାକ ବୁଲୁଥିଲା, କେଉଁଠି ବୁଲି କାମ ଗୁଡ଼ା କରି ପକେଇଥିଲେ? ଖାଲି କେବଳ ନିରଞ୍ଜନ ପଟ୍ଟନାୟକ ଖରାପ, ଏ ଭାରି ଭଲ। ତେଣୁକରି ଯଦି ବଦଳିବ, ସମସ୍ତେ ବଦଳିବା ଦରକାର, ପରିବର୍ତ୍ତନ ହେବା ଦରକାର। ତାହେଲେ ରାଜ୍ୟର ବିକାଶ ହେବ, ସଂଗଠନ ବିକାଶ ହେବ। ଏଥର 9500 କୋଟି କମେଇଛନ୍ତି। ଆମର 96,000 କୋଟି ଟଙ୍କା ଭାରତ ସରକାର ଉପରେ ପ୍ରାପ୍ୟ cess, coal, electrification, irrigation, health, education ଆମର ପ୍ରାପ୍ୟ। କାହିଁ ନବୀନ ବାବୁ ତ କୁଣ୍ଢେଇକି ବସିଛନ୍ତି ମୋଦିକି, କାହିଁ ତ କିଛି ମିଳୁନି। ଏଥର 9000 ମାଇନସ୍ କୋଟି, କେମିତି ବିକାଶ ହେବ? ଆମର ଇନ୍ଦିରା ଆବାସ ପଡ଼ି ଭାଙ୍ଗିକି ପଡ଼ିଛି, ଜଳସେଚନ ନାହିଁ, ଲିଫ୍ଟ ପଏଣ୍ଟ ନାହିଁ, ଘାଇ ହେଇକି ପଡ଼ିଛି ଏମ୍ଆଇପି ଗୁଡ଼ାକ, କେନାଲ ଭାଙ୍ଗିକି ପଡ଼ିଛି, ଶିଳ୍ପ ଗୁଡ଼ାକ ବନ୍ଦ, ଟୋକା ଗୁଡ଼ାକ ବୁଲୁଛନ୍ତି ବେକାର ହେଇକିରି। କେମିତି ବିକାଶ ହେବ? ଖାଲି ପ୍ରେସ୍ ଜରିଆରେ, ମିଡ଼ିଆ ଜରିଆରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଲେ ହେଇଯିବ? ରାଜ୍ୟର ବିକାଶ କିଛି କର। ଚୋରି ଡକାୟତି ଡେଲି ବଢ଼ୁଛି।
ବହୁତ ଫେରି ଯାଉଛି, ଖର୍ଚ୍ଚ କରିପାରୁନାହାନ୍ତି।
ପ୍ରାୟ 18,000 କୋଟି ଟଙ୍କା ଫେରିଗଲାଣି ଇରିଗେସନର, ଜଳସେଚନର। ଜଳସେଚନ ଓଡ଼ିଶାରେ ପୁରା ତଳେ ଏକଦମ। ଛତିଶଗଡ଼ ତାର ବନ୍ଧ ପକେଇ ପାଣି ପକେଇଲା, ଏଇନା ଦହିଆ ଖାଲି, ଭାର୍ଗବୀ ଖାଲି, ରାଜୁଆ ଖାଲି, କେନାଲ ବନ୍ଦ, ଲିଫ୍ଟ ପଏଣ୍ଟ ବନ୍ଦ, ପନିପରିବା ମରିଯାଉଛି। ତଳେ ପକେଇବା ପାଇଁ କୁହାହେଲା ନବୀନ ବାବୁଙ୍କୁ, 11ଟା ବନ୍ଦ କରିଦିଅ, ଯେଉଁ ପାଣିଟା ପାସ୍ କରୁଛ ରହିଗଲେ ଆମେ ବଞ୍ଚିଯିବା। କାହିଁ କିଛି ନାହିଁ। ନାଇଁ, ନବୀନ ପଟ୍ଟନାୟକକୁ ଧନ୍ୟବାଦ, ନରେନ୍ଦ୍ର ମୋଦିକି ଧନ୍ୟବାଦ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି ମନି, ରାଜ୍ୟ ସରକାର ଜମି ଦେଇଛନ୍ତି, ଠିକ୍ ଟାଇମ୍ରେ ଖୋଲା ହେଇଗଲା। ପୁଣି ଡାକ୍ତର ବାହାରିବେ, ପୁଣି ରୋଗୀ ଚେଚା ହେବେ। ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ କରିଛି, ତୁରନ୍ତ ସାରିବା ଦରକାର, ତୁରନ୍ତ ସେ ମେଡ଼ିକାଲ କଲେଜ ହେବା ଦରକାର।
ମେଡ଼ିକାଲ ପଢ଼ିବା ପାଇଁ ସବୁ ୟୁକ୍ରେନ୍ ଯାଉଥିଲେ।
ଏସବୁ ପଳେଇ ଆଇଲେଣି, ସେଗୁଡ଼ାକ ଘରେ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ୟୁକ୍ରେନରେ ଯେଉଁ ଯାଇଥିଲେ 350 ପିଲା ମେଡ଼ିକାଲ ପଢ଼ୁଥିଲେ, ଘରେ ବସିଛନ୍ତି। 4 ବର୍ଷ 3 ବର୍ଷ ତାଙ୍କର କୋର୍ସ ସରିଛି, ତୁରନ୍ତ ତାଙ୍କ ପାଠ ପଢ଼ିବା ବ୍ୟବସ୍ଥା କର, ତାଙ୍କୁ ମଣିଷ କରିବା ବ୍ୟବସ୍ଥା କର, ସେ ଯେମିତି ଲୋକ ସେବା କରିବେ। ଡେରି ନ କରିକି ତାଙ୍କ ପାଠପଢ଼ା କଥା ବ୍ୟବସ୍ଥା କର ମୁଖ୍ୟମନ୍ତ୍ରୀ। ଖାଲି ନେଇ ଆଇଲେ ହେବନି, ନେଇ ଆସିବା ପାଇଁ ତୁମକୁ ଧନ୍ୟବାଦ, ନରେନ୍ଦ୍ର ମୋଦିକି ଧନ୍ୟବାଦ, ସେମାନଙ୍କୁ ଆଣିକି ଓଡ଼ିଶାରେ ଛାଡ଼ି ଦେଇଛନ୍ତି। କିନ୍ତୁ ସେମାନଙ୍କ ଭବିଷ୍ୟତ ଦେଖ, ପାଠ ପଢ଼ିବା ପାଇଁ ତାଙ୍କୁ ତୁରନ୍ତ ଆଡ଼ମିସନ୍ ବ୍ୟବସ୍ଥା କର।
ଭାଇ, ଆଉ ଗୋଟେ କଥା ହେଉଛି, ସମବାୟ ନିର୍ବାଚନ ପାଇଁ କଂଗ୍ରେସ କେତେ ପ୍ରସ୍ତୁତ?
ସମବାୟ ଇଲେକ୍ସନଟା ଗୋଟେ ଜେନେରାଲ ଭୋଟ ଭଳିଆ ଜଣାପଡ଼େନି, ଏଇଟା ଲିମିଟେଡ଼ ଲୋକ ସମବାୟ ମେମ୍ବରମାନେ କରନ୍ତି। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଆମର ଯେମିତି କାଉନସିଲର, କର୍ପୋରେଟର ଭୋଟ ସେମିତି ନୁହଁ, ଏ ଲିମିଟେଡ଼ ଲୋକ ଭିତରେ ହୁଏ। ସେଠି ମେମ୍ବର ସବୁ ଯେଉଁମାନେ ସମବାୟ ବ୍ୟବହାର ସେଇ ଭୋଟ ଦେବେ, ସେସବୁ ହେଇଯାଇଛନ୍ତି। ତେଣୁ ଭୋଟ ଦେବା ସୁନିଶ୍ଚିତ। କଂଗ୍ରେସ ବଢ଼ିଆ ଫାଇଟ୍ ଦେବ ସମବାୟ ସ୍ତରରେ, କଂଗ୍ରେସ ଲୋକଙ୍କୁ ସେବା କରୁଛି।